ଆଜି କଳାହାଣ୍ଡି ଜିଲ୍ଲା ବ୍ରଜମୋହନ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଚୋପଦାର ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ବନ୍ଦେ ଉତ୍କଳୀ ଜନନୀ ଗୀତରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ସଭିଏଁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ଏହି ଭାଷା ସମ୍ମିଳନୀରେ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ସ୍କୁଲ ଓ ବ୍ଲକରୁ ଲେଖକ, ସାହିତ୍ୟିକଙ୍କ ସହ ଛାତ୍ରଛାତ୍ରୀଙ୍କ ସମାଗମ ହୋଇଥିଲା। ଆମେ ଓଡିଆ, ଓଡିଆ ଆମ ଭାଷା, ଏହା ହେଉଛି ଆମର ପରିଚୟ। ଭାଷା ଏକ ଜାତିର ମୁଖ୍ୟଶାଳା। ଭାଷା ହେଉଛି ଏକତାର ମହାନ ମନ୍ତ୍ର। ତେବେ ଆଜି ଆମେ ଜାତି ଭାଷା ପାଇଁ ଗୌରବର ଦିନ ବୋଲି ଭାଷା ସମ୍ମିଳନୀ ଉଦ୍ଘାଟନ କରି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଚୋପଦାରଙ୍କ ସମେତ ବିଇଓ ଓ ସିଆରସିସି ପ୍ରମୁଖ ମତବ୍ୟକ୍ତ କରିଥିଲେ।
ମୁଁ ଭାଷା, ଆମର ଭାଷାକୁ ନେଇକି, ଯେଉଁ ଦେଶର ଭାଷା ଯେତେ ଉନ୍ନତ, ସେ ତା'ର ଦେଶର ଉନ୍ନତି ସେତିକି ଅଧିକ ହେବ। ତ ପ୍ରାଥମିକ ଶିକ୍ଷାରେ ଆମର ଓଡ଼ିଆ ଭାଷା ନିହାତି ଆବଶ୍ୟକ ଆଉ ସେ ତା'ର ମାତୃଭାଷାକୁ ସେ ପ୍ରାଧାନ୍ୟ ଦେଇକି ପାଠ ପଢ଼ିବା ଉଚିତ। ଆମେ ସେଥିପାଇଁ ତାକୁ ପ୍ରୋତ୍ସାହନ ଆଉ ଆମେ ଯେତେ ସବୁ ପ୍ରତିପୁଷ୍ଟି ଦେଇପାରିବା ପିଲାକୁ, ସେତେ ଦେଶର ଉନ୍ନତ ହେବ। ମୁଁ ପ୍ରଥମରେ କହିବି, ଯେତେ ଭାଷାର ଉନ୍ନତି ହେବାକୁ ଆମେ ଚାହିଁବା, ତା ପୂର୍ବରୁ ପ୍ରଥମେ ଆମେ ପ୍ରାଥମିକ ଶିକ୍ଷାର ଉନ୍ନତି କରିବା ଆବଶ୍ୟକ। ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ ଦେଇ ତାପରେ ଆମର ଓଡ଼ିଆ ଭାଷା, ତାପରେ ଯେଉଁ ଭାଷା ବି ଆମେ ଶିଖିପାରିବା। ତେଣୁ ଆଞ୍ଚଳିକ ଭାଷାକୁ ଆମେ ନାଚ ଗୀତ ମାଧ୍ୟମରେ ଆମେ ପିଲାଙ୍କ ପାଖରେ ପହଞ୍ଚାଇବା ଆଉ ପିଲାଙ୍କ ପାଖରୁ ଭାଷାର ଉତ୍ପତ୍ତି ବା ପିଲା କେମିତି ଭାଷାକୁ ବହୁଳ ଭାବରେ ବ୍ୟବହାର କରିପାରିବ, ସେଇଥିପାଇଁ ଆମେ ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। ଏତିକି ହିଁ କହିବି ଯେ ଆମର ବର୍ତ୍ତମାନ ସ୍ଥିତିରେ ଭାଷାର ଉନ୍ନତି ଯେତିକି ହେଇଛି, ତାକୁ ଆହୁରି ଉନ୍ନତି କରିବାକୁ ହେଲେ ଆମ ପ୍ରାଥମିକ ଶିକ୍ଷାରେ, ପ୍ରାଥମିକ ସ୍ତରରେ ଯେଉଁଟା ECCE ବର୍ତ୍ତମାନ ଚାଲିଛି, ସେଇ ମାନେ ଆମର FLN ବା ଆମର ଯେଉଁ ପ୍ରାଥମିକ ସ୍ତର ଯେଉଁ ଶିକ୍ଷା, ନୂତନ ଶିକ୍ଷା ବ୍ୟବସ୍ଥା ଲାଗୁ ହେଇଛି ବା ଶିକ୍ଷା ଅଧିକାର ଅଧିନିୟମ, ଏବେ ଆମର ନୂତନ ଏଜୁକେସନ୍ ପଲିସି ବା ନ୍ୟୁ ଏଜୁକେସନ୍ ପଲିସି 2020ରେ, ତାର ଅନୁସାରେ ଆମେ ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ ଦେଇ ପ୍ରସ୍ତୁତି ସ୍ତର ଆଉ ଆମର ପ୍ରାଥମିକ ସ୍ତରକୁ ନିହାତି ଭାବରେ ଫୋକସ୍ କରିବା ଆବଶ୍ୟକ।
ସମଗ୍ର ଶିକ୍ଷା କଳାହାଣ୍ଡି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମଟି, ଯାହା ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ନାମରେ ଆମେ ଆଜି ପାଳନ କରୁଛୁ, ଏହା ହେଉଛି ସେଇ ଉତ୍ସବ ଯାହା ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ସୃଜନ ଶକ୍ତିକୁ ଏହା ପରିମାପ କରିବ, ସୃଜନ ଶକ୍ତିକୁ ପରିପ୍ରକାଶ କରିବ ଏବଂ ସେମାନଙ୍କ ଭିତରେ ଓଡ଼ିଆ ଭାଷା ପ୍ରତି ଗୋଟେ ଉତ୍ସାହ ସୃଷ୍ଟି କରିବ, ଆଗ୍ରହ ସୃଷ୍ଟି କରିବ। ଓଡ଼ିଆ ଭାଷା ଆପଣମାନେ ଜାଣିଛନ୍ତି ଯେ ଗୋଟେ ଶାସ୍ତ୍ରୀୟ ଭାଷା, ଯାହାର ପ୍ରାଚୀନତା 2500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଏହି ଭାଷାର ଐତିହ୍ୟ, ପରମ୍ପରା ଓ ସଂସ୍କୃତି ଏତେ ମହାନ ଯେ ଆମେ ଶବ୍ଦରେ ବ୍ୟକ୍ତ କଲେ ମଧ୍ୟ ବ୍ୟକ୍ତ କରିହେବ ନାହିଁ। ସେହି କ୍ରମରେ ଏହାର ପ୍ରାଚୀନତାକୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଜାଣିବାର ଆବଶ୍ୟକତା ଅଛି। ଏହି ପ୍ରସଙ୍ଗରେ ମୁଁ ଗୋଟିଏ କଥା କହିବି ଯେ ଆମ ଭାଷାର ବିବିଧତା ଅଛି। ଆପଣ ଯଦି ସମ୍ବଲପୁର ଯିବେ, ଆପଣ ଯଦି ବ୍ରହ୍ମପୁର ଯିବେ, ଆପଣ ଯଦି ମୟୂରଭଞ୍ଜ ଯିବେ, ଆପଣ ଯଦି କଳାହାଣ୍ଡି ଯିବେ, ତାହେଲେ ଭାଷାର ବିବିଧତା ଦେଖିବେ। ଏଇ ଯେଉଁ ବିବିଧତାଟା ରହିଛି, ଏହା ଆମର ଦୁର୍ବଳତା ନୁହଁ, ବରଂ ଏହା ଆମର ସମ୍ପଦ। ଯାହା ଆମେ ଦେଖୁଥିଲୁ ଯେ ଆମର ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ତାଙ୍କ ଯେଉଁ ଗଳ୍ପ ଲେଖିଛନ୍ତି, କବିତା ଲେଖିଛନ୍ତି, ଯେଉଁ ବକ୍ତୃତା ଉପସ୍ଥାପନ କରୁଛନ୍ତି, ସେମାନେ କଳାହାଣ୍ଡିଆ ଶବ୍ଦର ପ୍ରୟୋଗ କରୁଛନ୍ତି। ତ ଯଦି ଏଇ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଉଛି, ତାହାକୁ ଯଦି ଓଡ଼ିଆ ଭାଷାର ବ୍ୟବହାର କରାଯିବ, ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ କରାଯିବ ଏବଂ ତାକୁ ସହୃଦୟତାର ସହ ଯଦି ଗ୍ରହଣ କରାଯିବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଭାଷା ଆହୁରି ପରିପୁଷ୍ଟ ହେବ ଏବଂ ସଶକ୍ତ ହେବ। ମୁଁ ଆଶାବାଦୀ ଯେ ଆମର ଛାତ୍ରଛାତ୍ରୀମାନେ ଯେଉଁ ଧାରାରେ ଲେଖାଲେଖି କରୁଛନ୍ତି, ଯେଉଁ ପ୍ରକାରରେ ଉଦୟ ନଦୀରୁ ଇନ୍ଦ୍ରାବତୀ ପର୍ଯ୍ୟନ୍ତ, ଲୁବେନଗଡ଼ରୁ ସୁରଜଗଡ଼ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଭାଷା ସାହିତ୍ୟ ପ୍ରତି ଯେଭଳି ଆଗ୍ରହୀ ଅଛନ୍ତି, ନିଶ୍ଚିତ ଭାବରେ କଳାହାଣ୍ଡି ଓଡ଼ିଆ ସାହିତ୍ୟରେ ଯେଉଁ ଯୋଗଦାନ ରଖିଥିଲା ଭୁବନେଶ୍ୱର ବେହେରା, ଉତ୍ତମ କୁମାର ପ୍ରଧାନ, ପରମେଶ୍ୱର ମୁଣ୍ଡଙ୍କ ଠାରୁ ଆରମ୍ଭ କରି ଏଯାବତ୍ ଆମର ଛାତ୍ରଛାତ୍ରୀମାନେ ସେହି ଧାରାକୁ ବଜାୟ ରଖିବେ ଏବଂ ବିଶ୍ୱ ସାହିତ୍ୟରେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟର ମାନକୁ ରଖିବେ। ମୁଁ ଏଥିପ୍ରତି ବିଶେଷ ଭାବରେ ଆଶାବାଦୀ ଅଛି।
କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।